Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବୁ, ଯେଉଁ ପାଠଟିର ନାମ ହେଉଛି ଅନେକ ଫୁଲର ମାଳଟିଏ। ଆଜି ଏହାର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ସାରେ ଯାହାଁ ସେ ଅଚ୍ଛା ଏହି କବିତାଂଶରେ ଯାହାଁ ସେର ଅର୍ଥ କେଉଁଟି? ଏଠି ଯେଉଁ ପଚାରିଛି ଫ୍ରେଣ୍ଡସ୍, ଯାହାଁ ସେ, ଏହାର ଅର୍ଥ କେଉଁଟି ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଗତରେ। ଆମର 2 ନମ୍ବର ପ୍ରଶ୍ନଟି ହେଉଛି, ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି କବିତାର ଅଂଶ ଯେଉଁ କବିତାରୁ ଅଣାଯାଇଛି, ସେହି କବିତା କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମହମ୍ମଦ ଇକବାଲ। ଆମର 3 ନମ୍ବର ପ୍ରଶ୍ନଟି ହେଉଛି, ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମରାଠୀ। ମହାରାଷ୍ଟ୍ରର ଲୋକମାନେ ମରାଠୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଆମ ରାଜ୍ୟକୁ ଲାଗିନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ରାଜସ୍ଥାନ। 5 ନମ୍ବର ପ୍ରଶ୍ନ, ଚୋଲି ଘାଗରା ଆମ ଦେଶର କେଉଁ ଅଞ୍ଚଳର ପୋଷାକ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରାଜସ୍ଥାନର। ରାଜସ୍ଥାନର ପୋଷାକ ହେଉଛି ଫ୍ରେଣ୍ଡସ୍ ଚୋଲି ଓ ଘାଗରା। 6 ନମ୍ବର ପ୍ରଶ୍ନ ହେଉଛି, ଧୌଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାଜସ୍ଥାନରେ ଅବସ୍ଥିତ ଧୌଲପୁର ଷ୍ଟେସନ। ଆମ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ୍ ଯାଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ କେଉଁ ଫସଲ କରିହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବାଜରା। କମ୍ ବର୍ଷା ହେଲେ ମଧ୍ୟ ଫ୍ରେଣ୍ଡସ୍ ବାଜରା ଚାଷ କରିହେବ। ହେଉଛି, ଆସାମର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅସମିଆ ଭାଷାରେ କଥାବାର୍ତ୍ତା କରନ୍ତି। କେଉଁମାନେ? ଆସାମର ଲୋକମାନେ। ଆମର 10 ନମ୍ବର ପ୍ରଶ୍ନଟି ହେଉଛି, ଖାଦ୍ୟ ସହିତ କେଉଁ ଶବ୍ଦ ଲଗାଇଲେ ଏକ ଯୋଡ଼ା ଶବ୍ଦ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପାନୀୟ। ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହିନ୍ଦୀ। ଆମ ଦେଶର ରାଷ୍ଟ୍ରଭାଷା ହିନ୍ଦୀ ଅଟେ। କେଉଁ ରାଜ୍ୟଟି ଆମ ଦେଶରେ ସବୁଠୁ ବଡ଼ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମଧ୍ୟପ୍ରଦେଶ। 13 ନମ୍ବର ପ୍ରଶ୍ନ, ଆନ୍ଧ୍ର ରାଜ୍ୟର ଲୋକ କେଉଁ ଆଞ୍ଚଳିକ ଭାଷା ବ୍ୟବହାର କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତେଲୁଗୁ। ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କହିଲା ପରି ଆନ୍ଧ୍ରର ଲୋକମାନଙ୍କୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତେଲଙ୍ଗା। ଦିଲ୍ଲୀଗାମୀ ଉତ୍କଳ ଏକ୍ସପ୍ରେସ୍ କେଉଁ ଷ୍ଟେସନରୁ ପ୍ରଥମେ ଯାତ୍ରା ଆରମ୍ଭ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପୁରୀରୁ। 16 ନମ୍ବର ପ୍ରଶ୍ନ, ରାଜସ୍ଥାନ ଭାରତର ଏକ ବୀରଭୂମି, ଏହାର ଅର୍ଥ ହେଉଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଏଠାକାର ଅଧିବାସୀମାନେ ଖୁବ୍ ବୀର ବୋଲି। 17 ନମ୍ବର ପ୍ରଶ୍ନ, ରାଜସ୍ଥାନର ଝିଅମାନେ କ'ଣ ପିନ୍ଧନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଘାଗରା ଓ ଚୋଲି। ଏବେ ଫ୍ରେଣ୍ଡସ୍ କୁହାଯାଇଥିଲା। 18 ନମ୍ବର ପ୍ରଶ୍ନ, ଥରେ ରମେଶ ବାପାଙ୍କ ସହିତ କୁଆଡ଼େ ବାହାରିଥିଲା? ଏଗୁଡ଼ିକ ଫ୍ରେଣ୍ଡସ୍ ଯିଏ ତୃତୀୟ ଶ୍ରେଣୀର ସାହିତ୍ୟ ବହି ପଢ଼ିଥିବ, ସେମାନେ ଜାଣିପାରିବେ ଆନ୍ସର୍। ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦିଲ୍ଲୀ। 19 ନମ୍ବର ପ୍ରଶ୍ନ, କେଉଁମାନଙ୍କ ସହିତ ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଙ୍ଗାଳୀମାନଙ୍କର। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପଶ୍ଚିମବଙ୍ଗ। ଆମର 21 ନମ୍ବର ପ୍ରଶ୍ନ, ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦିଲ୍ଲୀ। ଭାରତର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କୁ ପଚାରିବ ଆମ ରାଜ୍ୟ ରାଜଧାନୀ କେଉଁଠାରେ ଅବସ୍ଥିତ, ଆମ ରାଜ୍ୟ ହେଉଛି ଓଡ଼ିଶା, ଆମ ରାଜ୍ୟ ରାଜଧାନୀ ହେଉଛି ଭୁବନେଶ୍ୱର। ଆମର 22 ନମ୍ବର ପ୍ରଶ୍ନଟି ହେଉଛି, ରମେଶ କେଉଁ ଟ୍ରେନରେ ଦିଲ୍ଲୀ ଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉତ୍କଳ ଏକ୍ସପ୍ରେସ୍। 23 ନମ୍ବର ପ୍ରଶ୍ନଟି ହେଉଛି, ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉତ୍ତରପ୍ରଦେଶ। 24 ନମ୍ବର ପ୍ରଶ୍ନ, ରମେଶ ଓ ମିଲି ରେଳରେ ଦିଲ୍ଲୀ ଯାଉଥିବା ବେଳେ କେଉଁମାନଙ୍କ ଭାଷା ପ୍ରଥମେ ବୁଝିପାରିନଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଙ୍ଗାଳୀମାନଙ୍କର ଭାଷା ବୁଝିପାରିନଥିଲେ। କିଏ? ରମେଶ ଓ ମିଲି। 25 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ଅଧିବାସୀମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି?
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିହାର ରାଜ୍ୟର ଲୋକମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଶୁଦ୍ଧ ବନାନଟିକୁ ବାଛି ଲେଖ। ଫ୍ରେଣ୍ଡସ୍, ଆପଣ ଅପସନ୍ ପଢ଼ିକି ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି, ବୀରଭୂମି। 27 number same friends question, ଶୁଦ୍ଧ ବନାନଟିକୁ ବାଛି ଲେଖ। 27 ନମ୍ବର, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅଧିବାସୀ। ଏଗୁଡ଼ିକ ଫ୍ରେଣ୍ଡସ୍ ଆପଣ ମନେ ରଖିଥାନ୍ତୁ, ଆପଣଙ୍କୁ ପରୀକ୍ଷାରେ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ କୋଶ୍ଚିନ୍ ଆସିବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅଧିବାସୀ। 28 ନମ୍ବର ପ୍ରଶ୍ନ, ଶୁଦ୍ଧ ବନାନଟିକୁ ବାଛି ଲେଖ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପରିଚ୍ଛେଦ। 29 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କମ୍ ବର୍ଷା ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାଜସ୍ଥାନ। 30 ନମ୍ବର ପ୍ରଶ୍ନ, ପଶ୍ଚିମବଙ୍ଗ ରାଜ୍ୟର ଅଧିବାସୀମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଙ୍ଗଳା। 31 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ଲୋକ ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାଜସ୍ଥାନର ଲୋକ ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି। କେରଳ ରାଜ୍ୟର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମାଲାୟାଲାମ। ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।